ନମସ୍କାର, ମୁଁ ଦୁର୍ଲଭ ବସୁଧା ମିଡ଼ିଆକୁ ସ୍ୱାଗତ କରିବି। ପ୍ରଥମେ ଆମେ ଆସି ପହଞ୍ଚିଛୁ କଟକର ହୃଦୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ଏବଂ ସାଇ ଭାଇ ବା ଭାଇଚାରାର ବସ୍ତି ଭିତରେ ଆମେ ପହଞ୍ଚିଛୁ। ଏବଂ କଥାରେ ଅଛି, ବଣର ଫୁଲ ବଣରେ ଫୁଟେ ବା ବଣର ମଲ୍ଲି ବଣରେ ଫୁଟି ଯେପରି ଝଡ଼ିଯାଏ, ଠିକ୍ ସେଇଭଳି ଆମେ ଏକ ପ୍ରତିଭାବାନ ବ୍ୟକ୍ତିଙ୍କ ପାଖରେ ଆସି ପହଞ୍ଚିଛୁ। ସେ ତାଙ୍କର ଜୀବନ କାଳ ଖେଳକୁଦ ଭିତରେ ସମୟ ଅତିବାହିତ ହୋଇଯାଇଛି ଏବଂ ସେ 55 ବର୍ଷ ବୟସରେ ପଦାର୍ପଣ କରିସାରିଲେଣି। ସେ ଆଜି ବି ଟ୍ରେନର ହିସାବରେ 1987 ମସିହାରୁ ଖେଳକୁଦରେ ଯେତେବେଳେ ଯୋଗ ଦେଲେ ଏବଂ 2005ରେ ସେ ଆଜ୍ ଏ ଟ୍ରେନର ହିସାବରେ କମ୍ ସେ କମ୍ 2000 ପିଲାଙ୍କୁ ଟ୍ରେନ୍ କରିସାରିଲେଣି ଏବଂ ତାଙ୍କ ଦ୍ୱାରା ଟ୍ରେନ୍ ପିଲା ସେ ବି ମଧ୍ୟ ପର୍ବତର ଉଚ୍ଚ ଶୃଙ୍ଗରେ ପହଞ୍ଚି ସାରିଲେଣି, ସଫଳତାର ଉଚ୍ଚ ଶୃଙ୍ଗରେ ପହଞ୍ଚି ସାରିଲେଣି। ସେଭଳି ଏକ ପ୍ରତିଭାବାନ ଟ୍ରେନର ବା କୋଚ୍ ବା ଆପଣଙ୍କର ଆଥଲେଟିକ୍ ଉପରେ ଯାହା ଥିବ, ତ ସେଇ ହିସାବରେ ମୁଁ ସେଇ ପ୍ରତିଭାବାନ ବ୍ୟକ୍ତିଙ୍କୁ ସ୍ୱାଗତ କରିବି। ସେ ହେଉଛନ୍ତି ଆଉ କେହି ନୁହନ୍ତି, ଆମର ଜଣାଶୁଣା ସେଇ ମୁଁ ଯେଉଁ କହିଲି ବଣର ମଲ୍ଲି, ଠିକ୍ ସେଇ ସଦୃଶ୍ୟ କହିଲେ କିଛି ଅତ୍ୟୁକ୍ତି ହେବନି। ସେ ହେଉଛନ୍ତି ମୋର ପାଖରେ ଅଛନ୍ତି ଏବଂ ସେ ବଡ଼ ଭାଇ ଜଣେ ଶ୍ରୀଯୁକ୍ତ ମହେଶ କୁମାର ମଲ୍ଲ ମହୋଦୟଙ୍କୁ ମୁଁ ଅନୁରୋଧ କରିବି। ଆମ ବସୁଧା ମ୍ୟାଡ଼ାମକୁ ସ୍ୱାଗତ।
ନମସ୍କାର।
ଆଜି ତାଙ୍କ ସହିତ ଆମର ସାକ୍ଷାତକାର। କ'ଣ କହିବେ ମଲ୍ଲ ଭାଇ, ଟିକେ ଆପଣଙ୍କର ସେ ଯୋଉ ସ୍କୁଲ ବୟସରୁ ଆରମ୍ଭ କରି ଆଜି 55 ବର୍ଷରେ ପଦାର୍ପଣ କଲେଣି, ସେ ପରିପ୍ରେକ୍ଷୀରେ କ'ଣ କହିବେ?
ସ୍କୁଲ ବୟସରେ ଖେଳ ସହିତ ତ କମ୍ ଜଡ଼ିତ ଥିଲୁ। ମୁଁ +2 ପଢ଼ିଲା ବା ମାଟ୍ରିକ ପରେ ପରେ ଖେଳରେ ଯୋଗ ଦେଲି। ଆଗେ ପ୍ରଥମେ ମାରାଥନରେ ଗୋଟେ ଭାଗ ନେଲି, ଗୋଟେ ଆନନ୍ଦରେ ଖୁସିରେ ଭାଗ ନେଲି। ଖେଳର କିଛି ମହତ୍ଵ ଜାଣିନଥିଲି। ଧୀରେ ଧୀରେ ସେ ପରିବେଶକୁ ଆସିବା ପରେ ଆଥଲେଟିକର ଦୌଡ଼କୁଦରେ ଭାଗ ନେବା ପାଇଁ ମନସ୍ଥ କଲୁ ଏବଂ ସେବେଠୁ ଆଜି ପର୍ଯ୍ୟନ୍ତ ନିଜେ ଦୌଡ଼କୁଦ ସହିତ ପଦକ ବି ପାଇଛୁ। ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ପଦକ ପାଇଛୁ। ପଦକ ପାଇ ପାଇ ଆଥଲେଟିକର ମନସ୍ଥ କରିକରି ଆଥଲେଟିକର କୋଚ୍ ଭାବରେ 2000 ମସିହାରୁ ମୁଁ ଯୋଗ ଦେଇ ଆସିଅଛି। ପିଲାଙ୍କୁ କିଛି ଗଢ଼ୁଛି, ଶିଖାଉଛି ଏବଂ 2005ରୁ ମୋର ସୌଭାଗ୍ୟ, ଓଡ଼ିଶା କ୍ରିକେଟ ଆସୋସିଏସନରେ ଟ୍ରେନର ଭାବରେ ମନୋନୀତ ହେଲି। ସେବେଠୁ 2020 ପର୍ଯ୍ୟନ୍ତ ମୁଁ ଓଡ଼ିଶା କ୍ରିକେଟ ଆସୋସିଏସନ ରାଜ୍ୟ ଦଳର ବିଭିନ୍ନ ବର୍ଗର 16 ବର୍ଷରୁ କମ୍, 18 ବର୍ଷରୁ କମ୍, 22 ବର୍ଷରୁ କମ୍ ଏବଂ ରଣଜୀ ଖେଳାଳିଙ୍କୁ ଟ୍ରେନିଂ ଦେବାରେ ମୁଁ ସୌଭାଗ୍ୟ ପାଇଛି। ସେ ସୌଭାଗ୍ୟ ମଧ୍ୟରେ ପାଇଛି ଆନ୍ତର୍ଜାତୀୟ ଖେଳାଳି ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ, ହଳଧର ଦାସ, IPL ଖେଳୁଥିବା ହଳଧର ଦାସ, ବିପ୍ଳବ ସାମନ୍ତରାୟ, ନଟରାଜ ବେହେରା, ତାଙ୍କୁ ମଧ୍ୟ ଦେଇଛି। ତା ତଳକୁ ବର୍ତ୍ତମାନ ବି ଖେଳୁଛନ୍ତି ଗୋବିନ୍ଦ ପଦାର ହେଲା। ସେମାନେ ଯେତେବେଳେ ଜୁନିୟର ବୟସ ଥିଲେ, ସେତେବେଳେ ମୁଁ ଟ୍ରେନର ଅଛି କ୍ରିକେଟ ଆସୋସିଏସନ ସହିତ ଏବଂ କ୍ରିକେଟ ଏକାଡେମୀରେ ଥିଲି। ତା ସହିତ ଯେହେତୁ ମୋର ଜନ୍ମ ଖେଳ ବା ଖେଳର ମା କହିଲେ ଯେଉଁ ଆଥଲେଟିକରୁ ମୁଁ ଗଢ଼ିଛି, ବଢ଼ିଛି ଏବଂ ସ୍ନେହ ସମ୍ମାନ ପାଇଛି। ସେଇ ଆଥଲେଟିକର କୋଚ୍ ଭାବରେ ମୁଁ ପିଲାଙ୍କୁ ସତ୍ୟବ୍ରତ ଷ୍ଟାଡିୟମରେ ଟ୍ରେନିଂ ଦେଇ ଆସୁଥିଲି, ଏବେ ମଧ୍ୟ ଦେଉଛି। ସେ ପିଲାମାନେ ବହୁତ କିଛି କାର୍ଯ୍ୟକ୍ରମ ଉପକୃତ ହେଇଛନ୍ତି। ଆଉ ଗୋଟେ ବଡ଼ ଜିନିଷ, ସେଇ ଆଥଲେଟିକର ବୈଷୟିକ ଅଧିକାରୀ ବା ଟେକ୍ନିକାଲ ଅଫିସିଆଲ ଭାବେ ମୁଁ ରାଜ୍ୟ, ଜାତୀୟ ଏବଂ ସୌଭାଗ୍ୟ ଆନ୍ତର୍ଜାତୀୟ ସ୍ତରର ଷ୍ଟାର୍ଟର ହେଇପାରିଛି।
ଟିକେ ନାକୁରୁ ବ୍ରେକ୍ କରିବି ଆପଣଙ୍କୁ। ତ ବର୍ତ୍ତମାନ ପାଇଁ ଆପଣ ଗୋଟେ ପ୍ରକାର ଆନ୍ତର୍ଜାତିକ କ୍ଷେତ୍ରରେ ଯେତେବେଳେ ଆପଣଙ୍କର ଯୋଉ ନାଁ ସବୁ କହିଲେ, ଦେବାଶିଷ କଥା, ହଳଧର କଥା, ତ ନିଶ୍ଚିତ ଭାବରେ ଆପଣ ବହୁତ ଗୁଡ଼ାଏ ସଫଳତା ଭାରତବର୍ଷକୁ ଦେଇଛନ୍ତି। କିନ୍ତୁ ଭାରତବର୍ଷର ସରକାର ବା ଆମର ରାଜ୍ୟ ସରକାର ଆପଣଙ୍କ କଥା କିଛି ଚିନ୍ତା କରିନାହାନ୍ତି ବା ଆପଣ ଗୋଟେ ପ୍ରକାର ଗୋଟେ ବୁଢ଼ା ବରଗଛ ପରି ରହିଛନ୍ତି ଏବଂ ଆପଣଙ୍କ ଦ୍ୱାରା ବହୁତ ଯେମିତିକି ସମସ୍ତେ ଆସନ୍ତି, ପଥିକ ଆସନ୍ତି ବୁଢା ଗଛ ତଳେ, ବରଗଛ ତଳେ ଛାଇ ର ସାହାରା ନେଇକି ଏବଂ ସେ ତାଙ୍କ କାର୍ଯ୍ୟରେ ଚାଲିଯାଆନ୍ତି ଏବଂ ଆଗକୁ ବଢି ବଢି ଚାଲିଛନ୍ତି। କିନ୍ତୁ ଆପଣ ଯୋଉଠିକି ସେଇଠି ଅଛନ୍ତି, ସେ ବିଷୟରେ କଣ କହିବେ?
ନା, ମୁଁ ଯୋଉଠିକି ସେଇଠି ନାହିଁ। ଭଗବାନଙ୍କ ଆଶୀର୍ବାଦ, ସ୍ନେହ ଶ୍ରଦ୍ଧାରେ ମୁଁ ବି ଯୋଉ କହନ୍ତି ଘରୋଇ ସ୍କୁଲ, ବାବାସାଗର ସ୍କୁଲରେ କ୍ରୀଡ଼ା ଶିକ୍ଷକ ଭାବେ ବହୁ ବର୍ଷ କଟେଇଛି। ସିନର୍ଜି ଇଞ୍ଜିନିୟରିଂ କଲେଜରେ ମଧ୍ୟ ଗୋଟେ ବର୍ଷ କ୍ରୀଡ଼ା ଶିକ୍ଷକ ଭାବେ କଟେଇଛି। ତାପରେ ମୁଁ ସିଟି ହାଇସ୍କୁଲ ରାଜାବଗିଚାରେ ମଧ୍ୟ ସରକାରଙ୍କର ସୀମିତ ନିମିତ୍ତ ମାତ୍ର ପାର୍ଟ ଟାଇମ୍ର କ୍ରୀଡ଼ା ଶିକ୍ଷକ ଭାବେ ମଧ୍ୟ କାର୍ଯ୍ୟ କରୁଛି ଏବଂ ବିଭିନ୍ନ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ଟେକ୍ନିକାଲ ଅଫିସର ଭାବେ ବା ସ୍ପୋର୍ଟସ କୋଚ୍ ଭାବେ ମୁଁ ଯୋଗ ଦେଇଛି। Even Odisha forest, Odisha police, Paradip port, DAV, ବହୁ ବିଭାଗର ମୁଁ ଖେଳର ଜଡ଼ିତ ଅଛି। ମୁଁ ଏଇଆ ପୁରା ପାଇନି, ଯେମିତି ଆପଣ କହିଲେ, ଆପଣଙ୍କ କଥା ଇଏରେ ମୁଁ ସରକାରଙ୍କର ଗୋଟେ ବନ୍ଧା ଚାକିରି ପାଇନି, କିନ୍ତୁ ମୁଁ ଆତ୍ମସନ୍ତୋଷ ପାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବି ମୁଁ ମଧ୍ୟ ଟ୍ରେନିଂ ଦେଉଛି, କୋଚିଂ ଦେଉଛି, ଆଥଲେଟିକରେ ଟିମ୍ ଟ୍ରାଭେଲ କରୁଛି।
ଯେତେବେଳେ ଆପଣ ସେ ଯୋଉ ଆନ୍ତର୍ଜାତିକ କ୍ଷେତ୍ରରେ ଯୋଉ ଖ୍ୟାତି ଅର୍ଜନ କରିଥିବା ଆପଣଙ୍କର ଛାତ୍ର ହୁଅନ୍ତୁ ବା ଛାତ୍ରୀ ହୁଅନ୍ତୁ, ତ ସେମାନଙ୍କୁ ଯେତେବେଳେ ଆପଣ ପାଖରେ ପାଆନ୍ତି ତ କେମିତି ଅନୁଭବ କରନ୍ତି?
ସୌଭାଗ୍ୟ, ସେ ଗୋଟେ ବଡ଼ ସୌଭାଗ୍ୟ। ମୁଁ ଦେବାଶିଷ ମହାନ୍ତି, ଶିବଶଙ୍କର ଦାସକୁ ତାଙ୍କ ଟିମ୍ ସହିତ ଟ୍ରାଭେଲ କରିନି, କିନ୍ତୁ କ୍ରିକେଟ ଏକାଡେମୀ ଥିଲାବେଳେ ଦେଢ଼ ମାସ କୋଚିଂ ଇଏରେ ମୁଁ ଟ୍ରେନର, ମୋ ପାର୍ଟଟା, ଫିଜିକାଲି ପାର୍ଟଟା ମୁଁ କରେଇଛି। ଯେହେତୁ ସେ ସେତେବେଳକୁ ଆନ୍ତର୍ଜାତିକ ଖେଳି ସାରିଲେଣି, ସେ ଯେତେବେଳେ ଆସିଲେ ପାଖରେ ହଳଧର ହେରିକା ତ ପରେ ଖେଳିଛନ୍ତି। ମୁଁ ତାଙ୍କୁ ଛୋଟବେଳୁ ହଳଧର, ନଟରାଜ, ସୁବ୍ରତ ଏସବୁ ଇଏ କରିଛନ୍ତି, କିନ୍ତୁ ସେମାନେ ଖେଳିକି ଆସିବା ପରେ ମୁଁ ପାଇଛି, ଅଳ୍ପ ଦିନ ପାଇଛି। ଆଉ ପାଇବା ପରେ ଆଉ ଗୋଟେ ସୌଭାଗ୍ୟ ତାଙ୍କ ସହିତ ପାଇଛି, ସେ ଖେଳ ଛାଡ଼ିଛନ୍ତି, ଜୋନାଲର କ୍ରିକେଟ ଏକାଡେମୀ କ୍ରିକେଟ କ୍ୟାମ୍ପ ହେଇଥିଲା ଆମର ଓଡ଼ିଶାରେ, ସେ କୋଚ୍, ମୁଁ ଟ୍ରେନର। ଦେବାଙ୍ଗ ଗାନ୍ଧୀ ଇଣ୍ଡିଆ ପ୍ଲେୟାର, ସିଏ ମଧ୍ୟ କୋଚ୍ ଥିଲେ। ସିଏ ବି ଗୋଟେ ସୌଭାଗ୍ୟ ପାଇଛି, ମାନେ ତାଙ୍କୁ ପାଇକି କିଛି ଦିନ ଟ୍ରେନିଂ ଦେବା, ତାପରେ ତାଙ୍କ ସହିତ କାର୍ଯ୍ୟ କରିବା, ଗୋଟେ ବଡ଼ ଆନନ୍ଦର କଥା।
ବୟସର ପରିଣତିରେ ପହଞ୍ଚିଲେଣି, 55 ହେଲାଣି, ତ ସେ 55 ବୟସ ଭିତରେ କେବେ ଆପଣଙ୍କୁ ଜଣା ପଡ଼ିଛି କି ମୁଁ ଆସିଗଲାଣି କି ହାଫ ସେଞ୍ଚୁରୀ ବୟସର ପରିଣତରେ ପହଞ୍ଚିଗଲାଣି ବୋଲି? ନା ପିଲାଙ୍କ ସହିତ ସେମିତି ଆଜି ବି ପିଲା ହେଇଛନ୍ତି?
ଏବେ
କେବଳ ନିଶ ଦାଢି କଳା ହେଇଯାଇଛି ନା ଧଳା ହେଇଯାଇଛି?
ସେ ତ ନିଶ ଦାଢି କଳା ଧଳା ହବ, ତାକୁ କଳା ବୋଳା ହବ। ସେମିତି ବୟସ ଅଇନା ଦେଖିଲା ବେଳେ ମତେ ଲାଗୁଛି ଯେ ମୁଁ ବୁଢା ହେଲି, କିନ୍ତୁ ମୁଁ ବର୍ତ୍ତମାନ ବି ଭୋର 5ରୁ ଉଠି ପଡ଼ିଆ ଯିବା କଥା ଯାଉଛି, ଟିମ୍ ସାଙ୍ଗେ ଟ୍ରାଭେଲ କରୁଛି। ଶରୀର କଥା, ମାଂସ ରକ୍ତରେ ଗଢ଼ା ଆମେ, ଅସୁସ୍ଥ ସୁସ୍ଥ ଲାଗି ରହିବ, କିନ୍ତୁ ମନୋବଳ ଦୃଢ଼ ଅଛି, ବଞ୍ଚିଥିବା ଯାକେ ଖେଳ ସହିତ ଜଡ଼ିତ ରହିବି।
ଏମିତିକି ଗୋଟେ କିଛି ସ୍ମୃତି ଯୋଉଟା କି ଆପଣ କେବେ ଜୀବନରେ ଭୁଲି ପାରିବେନି, ସେ ଖେଳ ଭିତରର କଥା କିଛି ଅଛି କି? ସେଟା ଟିକେ ପ୍ରକାଶ କରିବେ।
ଖେଳ ଭିତର କଥା, ମଣିପୁର ନ୍ୟାସନାଲ ଗେମ୍ସ ଯାଇଥିଲି। ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ସେତେବେଳେ ଇମ୍ଫା ମାନେ ମାଓବାଦୀ ମାନେ ମାଓବାଦୀ ନୁହଁ ତ, ତାଙ୍କ ସେତେବେଳେ ନକ୍ସଲ ମାନେ ମାତିଥିଲେ। ତେଣୁ ଆମର ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ବେଙ୍ଗଲ, ଆନ୍ଧ୍ର, ପାଞ୍ଚଟା ଦେଶ ଗୋଟିଏ ଟ୍ରେନରେ ଯାଉ, ଏ ପାଞ୍ଚଟା ରାଜ୍ୟ ଗୋଟିଏ ଟ୍ରେନରେ ଯାଉଥିଲୁ। ବେଙ୍ଗଲ ଯେତେବେଳେ ପହଞ୍ଚିଲୁ କଲିକତାରେ, କଲିକତା ଟିମ୍ ଆସିବ ବୋଲି ସେଠି ଆମକୁ ଅପେକ୍ଷା କରିବାକୁ ପଡ଼ିଲା, ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା। ସେତେବେଳକୁ ଫୋନ୍ ଫାନ୍ ନାହିଁ। ଆମେ, ମୁଁ ଆଉ ମୋର 2 ଜଣ ବନ୍ଧୁ, ଜଣେ ବକ୍ସିଂ ଆଉ ଜଣେ ଆର୍ଚେରୀ ନା କ'ଣ, ଆମେ ବାହାରକୁ ପଳେଇଛୁ, ଷ୍ଟେସନ ବାହାରକୁ। ଆମେ କହିଲୁ ବହୁତ ସମୟ ଅଛି, ସେତେବେଳକୁ 2 ଘଣ୍ଟା କଟିଗଲାଣି, ଆହୁରି 2-3 ଘଣ୍ଟା ଲାଗିବ, ଆମେ ବୁଲି ଖାଇବାକୁ ପଳେଇଛୁ। ଆଉ ଆସିବା ପରେ ଟ୍ରେନଟି ଗଡ଼ି ଚାଲିଛି, ମାନେ ଏତେ ଅସୁବିଧା ହେଇଯାଇଛି, ଟ୍ରେନଟି ଯେତେବେଳେ ଗଡ଼ିଛି, ଆମର ଝିଅ ପୁଅ ସବୁ ଟିମ୍ ଥାନ୍ତି, ସେମାନେ ଚେନ୍ ପୁଲ୍ କରିଛନ୍ତି। 2-3 ଥର ପୁଲ୍ କରିବା ପରେ ପୁରା ଫୋର୍ସ ଆସିଯାଇଛି, ସେ ପୋଲର ହୋସ୍ ପାଇପ୍ ଖୋଲିଦେଲା ଯେ ଆଉ ପୁଲ୍ କଲେ ବି ରହିବନି। କିନ୍ତୁ ତାଙ୍କ ଉପରେ ଇଏ ହେଉଛି। ସେ ଟାଇମ୍ରେ ଆମେ ହାଫ୍ ପ୍ୟାଣ୍ଟ ପିନ୍ଧିକି ବାହାରକୁ ଯାଇଛୁ, ଫୋନ୍ ଫାନ୍ ନାହିଁ କି ଆମକୁ ଜଣା, ଫୋନ୍ର ସିଷ୍ଟମ୍ ନଥିଲା ନା। ଦୌଡ଼ି ଦୌଡ଼ି ଆସିଲେ, ଟ୍ରେନ୍ 100 ମିଟର ପାଖାପାଖି ଗଡ଼ି ଯାଇଛି। ଆନନ୍ଦ ସହିତ ଦୁଃଖ ବି ପାଇଛୁ। ପୁଣି ଯେହେତୁ ଆମ ଲାଗି ଆମର 150 155 କଣ୍ଟିଜେଣ୍ଟ।
କିଛି ରେଲୱେ ତରଫରୁ କିଛି ଆକ୍ସନ?
ନା, ଯେହେତୁ ଆମେ ଆମ ଓଡ଼ିଶାର ସେତେବେଳେ ଅନୁରାଧା ବିଶ୍ୱାଳ ଥିଲେ, ପ୍ରଣତି, ସେମିତି ନାମୀ ଦାମୀ ଖେଳାଳି ଥିଲେ, ଓଡ଼ିଶା ଭାରତବର୍ଷର ବିଭିନ୍ନ ନାମକରା ପ୍ଲେୟାର ଥିଲେ। ତେଣୁ ଖେଳ ଯେହେତୁ ସମୟ ସୀମା ନଥିଲା, ସେଟା ସ୍ୱତନ୍ତ୍ର ଟ୍ରେନ୍ ଥିଲା, ତ ଆମକୁ କହିଥିଲେ 2 ଘଣ୍ଟା ଭିତରେ ବାହାରିବ। 4-5 ଘଣ୍ଟା ଭିତରେ। କଟକରେ ବି ସେମିତି ହେଇଥିଲା। ଯେତେବେଳେ ଆମେ ବାହାରିଲୁ, ଆମକୁ ସକାଳ 7ଟା 11ଟା ବେଳେ ସେଠି ପହଞ୍ଚିଲୁ, ସନ୍ଧ୍ୟା 7ଟା ବେଳେ ଟ୍ରେନ୍ ଆଇଲା। ମାନେ ଆମେ ସେଠି ଥାଇକି ବି ଘରକୁ କେହି ଆସିପାରିନୁ। ତେଣୁ ସେ କିନ୍ତୁ ସେତେବେଳେ ଫୋର୍ସ ପୁରା ପଳେଇ ଆସିଲା ଯେ କ'ଣ ହେଲା, ଦେଶର ନାମିକରା ଖେଳାଳିମାନେ ଯାଉଛନ୍ତି, ଏତେ ସମୟ କାହିଁକି ବିଳମ୍ବ ହେଲା? ଦୌଡ଼ିଛୁ, ସେଠୁ କିଛି ବଡ଼ ଭାଇମାନେ ବା ସାର୍ ମାନେ ଥିଲେ, ଗାଳି ଦେଲେ, କିନ୍ତୁ ଆନନ୍ଦ ଲାଗିଲା ଆଉ ଅନୁଭୂତିଟା ଲାଗିଲା ଯେ କିଛି ହୃଦୟସ୍ପର୍ଶୀ ବନ୍ଧୁମାନେ ଥିଲେ, ଆମକୁ ଚାହିଁଥିଲେ ବୋଲି ଅଟକେଇଲେ।
ଏଇଟା ହଉଛି ଆପଣଙ୍କର ଗୋଟେ ସ୍ମୃତି।
ଅନୁଭୂତି।
ଆଚ୍ଛା, ଆଉ ଗୋଟେ ଜିନିଷ, ଏ ଯୋଉ ପାଠ ପଢିବା ସମୟରେ ହଠାତ୍ ଖେଳକୁଦକୁ ଯେତେବେଳେ ଆପଣ ଆପଣେଇଲେ, କାହାଠାରୁ ପ୍ରେରଣା ପାଇଥିଲେ ନା ଏମିତି ଖେଳୁ ଖେଳୁ?
ହଁ, ପ୍ରେରଣା ତ ସତ କଥା, ସେତେବେଳେ ଘରେ ନଥାଏ। ଖେଳ କହିଲେ ମାଡ଼, ଗାଳି, ଏ ଖେଳିବାକୁ ପଳଉଛି।
ମାଡ଼ ହଉଥିଲା।
ଲୁଚି ଲୁଚି ସେ ସାଙ୍ଗମାନଙ୍କ ସାଙ୍ଗରେ ଚାଲିକି ଯାଇକି ଷ୍ଟାଡିୟମରେ ନାଁ ଲେଖି ଦେଇଛୁ ଗଣଦୌଡ଼ରେ। ଗଣଦୌଡ଼ ଲେଖିବା ପରେ ସେଠି
ଗଣଦୌଡ଼ ମାନେ ଯୋଉଟା କି ଆପଣଙ୍କର ମାରାଥନ।
ମାରାଥନ ଯୋଉ କହନ୍ତି, ହଁ। ହଁ, ଏପ୍ରିଲ ଫାଷ୍ଟ। ମୁଁ ପ୍ରଥମେ ସେତେବେଳେ ସାର୍ଟିଫିକେଟ ପାଇଥିଲି ତିନିଟା ଛକି, କାରଣ ଆମେ କମ୍ପ୍ଲିଟ୍ କରିପାରୁନଥିଲୁ ତ। ତାପରେ ଦେଖିଲୁ ସେ ଷ୍ଟାଡିୟମ ପରିବେଶରେ, ଭିଲେଜ ଗ୍ରାଉଣ୍ଡରେ, ସତ୍ୟବ୍ରତ ଷ୍ଟାଡିୟମରେ ପୁଅ ଝିଅ ସବୁ ଦୌଡ଼କୁଦରେ ପ୍ରାକ୍ଟିସ କରୁଛନ୍ତି। ଏମିତି ସାଙ୍ଗ ସାଙ୍ଗରେ ଯାଇକି ପ୍ରାକ୍ଟିସ କରିଛୁ। ମୋ ରାଜେଶ ପଟ୍ଟନାୟକ ବନ୍ଧୁଙ୍କ ସହିତ ମିଶିକି ଆମେ ଆରମ୍ଭ କରିଥିଲୁ। କରୁ କରୁ କେମିତି ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ସ୍ନେହ ଶ୍ରଦ୍ଧାରେ ଲାଗି ରହିଛି ବର୍ତ୍ତମାନ ସାଙ୍ଗେ ଆଉ।
ଟିକେ ବ୍ୟକ୍ତିଗତ ଜୀବନକୁ ଯିବି।
ଆଜ୍ଞା।
ଆପଣଙ୍କର ପରିବାର କହିଲେ କାହାକୁ କାହାକୁ ବୁଝାଉଛି?
ଆମେ ମୋ ପରିବାର କହିଲେ ତ ପ୍ରଥମେ ମୁଁ ବୁଝେଇ ମୋ ବାପା ବୋଉ, ଆମେ ତିନି ଭାଇ ଦୁଇ ଭଉଣୀ। ତାପରେ ବାପା ବୋଉ ତ ସ୍ୱର୍ଗକୁ ଚାଲିଗଲେଣି। ଏବେ ମୋ ପରିବାର ମୁଁ, ମୋ ସ୍ତ୍ରୀ, ମୋ ଦୁଇଟି ଝିଅ। ଏଇ ସଂସାର, ଆନନ୍ଦମୟ ସଂସାର।
ଆଚ୍ଛା, ଏଇ ସଂସାର ଭିତରେ ବର୍ତ୍ତମାନ ପାଇଁ ଆପଣଙ୍କୁ କିଏ ପ୍ରେରଣା ଯୋଗାଉଛନ୍ତି ଯେ ନାଇଁ, ଏ ବୟସରେ ବି ମଧ୍ୟ ଆପଣ ଚାଲନ୍ତୁ, ଫିଲ୍ଡକୁ ଯାଆନ୍ତୁ ଏବଂ ଏମିତି ଆନ୍ତର୍ଜାତିକ ସ୍ତରରେ ଖେଳାଳିକୁ ତିଆରି କରନ୍ତୁ, କିଏ ଦଉଛି?
ଘରେ? ଘରେ ସାଧାରଣ ଭାବେ ସ୍ତ୍ରୀଙ୍କର କୌଣସି ଅଭିଯୋଗ ନାହିଁ। ଓଲଟି ମୁଁ ଯେତେବେଳେ ଖେଳିବାକୁ ବା କୌଣସି କାର୍ଯ୍ୟକୁ ବାହାରେ, ଆନନ୍ଦର ସହିତ ମୋ ବ୍ୟାଗ୍ ସଜାଡ଼ି ଦିଅନ୍ତି ଆଉ ମୋତେ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତି।
ପିଲାମାନେ ବର୍ତ୍ତମାନ ପାଇଁ ଖେଳକୁଦକୁ ଆପଣାଉଛନ୍ତି ନା ନାହିଁ?
ପିଲାମାନେ ଆପଣାଉନାହାନ୍ତି। ଜଣେ ଓଡ଼ିଶୀ ନୃତ୍ୟରେ, ଜଣେ ସଙ୍ଗୀତରେ, ଦିଟା ଯାକ ଝିଅ।
ଆଚ୍ଛା, ଆମର ଦର୍ଶକ ବନ୍ଧୁ କଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଆଗେଇଛନ୍ତି। ବାର୍ତ୍ତା ଦେବି, ମାନେ ଖେଳ ଖେଳ ନ ଖେଳ, କିନ୍ତୁ ନିଜ ଶରୀର ପାଇଁ ପରିଶ୍ରମ କର, ବ୍ୟାୟାମ କର, ଯୋଗ କର, କିଛି ନହେଲେ ପଦଯାତ୍ରା କର ବା ଚାଲ ସକାଳୁ, ଶରୀରକୁ ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ଆଜ୍ଞା।
ଫିଟ୍ ଆଣ୍ଡ ଫାଇନ୍ ଇଏ ତ ଥିଲା ଆମର ମହେଶ କୁମାର ମଲ୍ଲଙ୍କର ସହିତ ଆମର ସାକ୍ଷାତକାର। ଆମେ ବସୁଧା ମିଡ଼ିଆ ତରଫରୁ ଏତିକି ମୁଁ କହିବି, ତାଙ୍କର 55 ବୟସ ମାତ୍ର କମ୍, ସେ ଏମିତି ନିରନ୍ତର ଭାବରେ ଖେଳକୁଦରେ ସାମିଲ ଥାଆନ୍ତୁ ଏବଂ ଅନେକ ଆନ୍ତର୍ଜାତିକ, ଜାତୀୟ ସ୍ତରରେ ତିଆରି କରି ଚାଲନ୍ତୁ। ଏବଂ ବସୁଧା ମିଡ଼ିଆ ତରଫରୁ ଏବଂ ମୋ ତରଫରୁ ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସେ ଏମିତି ନିରନ୍ତର ଭାବରେ ଟ୍ରେନର ହିସାବରେ ଟ୍ରେନିଂ ଦେଇ ଚାଲନ୍ତୁ ଏବଂ ତାଙ୍କ ଜୀବନ ଏମିତି ଚାଲିଥାଉ ଏବଂ ଦୀର୍ଘାୟୁ ହେଇକି ଜଗତର ନାଥ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଏମିତି ଏପରିକି ଆମ ପିଲା ଛୁଆମାନେ ବି ମଧ୍ୟ ତାଙ୍କ ପାଖରେ ଟ୍ରେନିଂ ନିଅନ୍ତୁ, ଏତିକି ମୋର କାମନା। ଜୟ ଜଗନ୍ନାଥ।